ଯାତ୍ରା ସୁପରଷ୍ଟାର ପୀୟୁଷ ତ୍ରିପାଠୀଙ୍କୁ ବର୍ବାଦ କରିବାକୁ ଜଣେ ଦଲାଲ ମାଲିକ ଏବେ ପୁରା ଆକ୍ରୋଶ ରଖି ପ୍ରତିଶୋଧ ନେଉଛନ୍ତି। ସୂର୍ଯ୍ୟ ମନ୍ଦିର ମାଲିକ ତଥା ଯାଜପୁର ଅଞ୍ଚଳର ଖଣି ଚୋର ପ୍ରମୋଦ ସ୍ୱାଇଁ ଏବେ ପୀୟୁଷଙ୍କ ଲୋକପ୍ରିୟତା ଦେଖି ରକ୍ତ ଚାଉଳ ଚୋବାଇ ହେଉଥିବା ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି। ପୀୟୁଷ ତାଙ୍କ ଟଙ୍କା ଫେରାଇଲେ ଆଉ ଗାଡ଼ି ବି ଫେରାଇଲେ। ନିଜ ପେଟ ପାଇଁ ରାତି ଦିନ ଏକ କରି ଅନେକ ଦିନ ପରେ ନିଜ ଫ୍ୟାନ୍ ପରିବାର ପାଇଁ ମଞ୍ଚରେ ଅଭିନୟ କରିବା ଆଉ ଯାତ୍ରା ସିଂହ ବାହିନୀକୁ ସଫଳତା ଦେବା ପରେ ଯାଜପୁରର ଏହି ମାଫିଆ ପ୍ରମୋଦ ସ୍ୱାଇଁ ଓରଫ କାଳିଆ ଏବେ ପାଗଳ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର। ବେଙ୍ଗାଲୁରୁରୁ ନିର୍ଦ୍ଧୁମ ମାଡ଼ ଖାଇ ଓଡ଼ିଶା ଫେରିଥିବା କାଳିଆ ସ୍ୱାଇଁ ସିଂହ ବାହିନୀର ସଫଳତା ଦେଖି ବାୟା ହୋଇଯାଇଛନ୍ତି ବୋଲି ପୀୟୁଷଙ୍କ ସମର୍ଥକ କହିଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ପାଗଳ ପ୍ରମୋଦ ସ୍ୱାଇଁ ଓରଫ କାଳିଆ ସ୍ୱାଇଁ ପୀୟୁଷଙ୍କ ଲୋକପ୍ରିୟତା ଦେଖି ଏବେ ଜଳୁଛି। ଏ ଦଲାଲକୁ ଖୁବ୍ ଶୀଘ୍ର ଲଙ୍ଗଳା କରିବ ଫୋକସ_ପ୍ଲସ। ଆଗକୁ ପୀୟୁଷ ମଧ୍ୟ ହାଇକୋର୍ଟ ଯିବେ ବୋଲି ଫୋକସ ପ୍ଲସକୁ ସୂଚନା ଦେଇଛନ୍ତି।